ଲକ୍ଷ୍ମୀପୁର ଖଣି ଅଞ୍ଚଳରେ ଜଳ ସଙ୍କଟ। ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ବୁନ୍ଦାଏ ପାଣି ପାଇଁ ହନ୍ତସନ୍ତ 150 ପରିବାର। ଖଣି ଅଞ୍ଚଳରେ ନାହିଁ ପାନୀୟ ଜଳର ସୁବିଧା। ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଉତ୍କୃଷ୍ଟ ହେଉଛି ଜଳ ସଙ୍କଟ। ଠିକାଦାରଙ୍କ ମନମାନି ଯୋଗୁଁ ଭୂତକୋଠି ପାଲଟିଛି ଲକ୍ଷାଧିକ ଟଙ୍କାର ପାଣି ଟାଙ୍କି। ସମସ୍ୟା ସମାଧାନ ନହେଲେ ବ୍ଲକ ଘେରାଉ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବିଶୁଦ୍ଧ ପାନୀୟ ଜଳ ପାଇଁ ବର୍ଷ ବର୍ଷ ଧରି ସଂଘର୍ଷ କରୁଛନ୍ତି 150 ପରିବାର। ସକାଳ ହେଲେ ଲୋକଙ୍କୁ ଘାରୁଛି ଜଳଚିନ୍ତା। ସକାଳୁ ସକାଳୁ ନିକଟରେ ଥିବା ବିଲ ହିଡ଼ ଦେଇ ମହିଳାମାନେ ବିପଦ ସଂକୁଳ ଭାବେ ଯାତାୟାତ କରି ଛୋଟିଆ ଝରଣାରୁ ପାଣି ଆଣିବାକୁ ଯାଉଛନ୍ତି। ଝରଣାରେ ନୀତି ଭିଡ଼ ସହ ଖେଞ୍ଚାମେଞ୍ଚା, ଠେଲାପେଲା, ଘଣ୍ଟା ଘଣ୍ଟା ଧରି ଅପେକ୍ଷା ପାଣି ପାଇଁ କରୁଛନ୍ତି ସଂଘର୍ଷ। ଶୌଚଠୁ ଆରମ୍ଭ କରି ବାସନ ଧୁଆ, ଲୁଗା ସଫା ଏସବୁ ପାଇଁ କେବଳ ସାହା ଭରସା ଏହି ଛୋଟିଆ ଝରଣା ପାଣି। ବର୍ଷା ଦିନ କଷ୍ଟେମଷ୍ଟେ ଚଳିଯାଆନ୍ତି, ବର୍ତ୍ତମାନ କିନ୍ତୁ ସ୍ଥିତି ସଙ୍ଗୀନ। ଆଉ ଏପରିକି ଗାଁ ଲୋକଙ୍କ ପାଇଁ ବର୍ଷ ତମାମ ପାଲଟିଛି ଯମ ଯନ୍ତ୍ରଣା। ଆମେ କେଉଁ ଦୁର୍ଗମ ଅଞ୍ଚଳର କଥା କହୁନୁ, ଆମେ କହୁଛୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ନରସିଂହ କାଇପଦର ଗାଁର କଥା। ପାନୀୟ ଜଳ ପ୍ରସଙ୍ଗରେ ସ୍ଥାନୀୟ ଲୋକେ ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କୁ ପ୍ରବଳ ବର୍ଷିଛନ୍ତି। ଜଳ ସମସ୍ୟା ସମାଧାନ ପାଇଁ 50,000 ଲିଟର ବିଶିଷ୍ଟ ଟାଙ୍କି ନିର୍ମାଣ କରାଯାଇଛି ସତ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇନାହିଁ। ଫଳରେ ଦେଖନ୍ତୁ, ଗରା ହାଣ୍ଡି ଧରି ମହିଳାମାନଙ୍କ ଏହି ଲମ୍ବା ଲାଇନ୍ କେବଳ ପାଣି ପାଇଁ। ଏପରିକି ଘର ଘରକୁ ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦିଆଯିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ନିମ୍ନମାନର କାମ କରିଛି ଠିକାଦାର। କେଉଁଠି ଟ୍ୟାପ୍ ଲାଗିଛି ଆଉ କେଉଁଠି ପାଇପ୍ ଫାଟି ଆଁ କରିଛି। ଯଦି ଏମିତି କାମ ହେବ, ତାହେଲେ ପାଣି ଆସିବ ବା କେଉଁଠୁ? ଗାଁରେ ଥିବା ନଳକୂପ ମରାମତି ହୋଇନି। ମାସ ମାସ ଧରି ଶୋଚନୀୟ ହୋଇପଡ଼ିଛି ଅବସ୍ଥା। ବୋରୱେଲ ଖୋଳା ହୋଇ 2 ବର୍ଷ ହେଲାଣି, ହେଲେ ନଳକୂପ ସ୍ଥାପନ ଦିଗରେ କାହାର ଦୃଷ୍ଟି ନାହିଁ। ଗାଁ ମାଟିରେ କୋଡ଼ିଙ୍ଗା ମାଳି ଖଣି ନେଇ କମ୍ପାନୀ ମାଲାମାଲ ହେଉଥିବା ବେଳେ ଆମ ଗାଁ ଲୋକଙ୍କ ପାଇଁ କ'ଣ କରିଛି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବହୁବାର ପ୍ରଶାସନକୁ ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତୁରନ୍ତ ଗାଁ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସମାଧାନ ନହେଲେ ଆସନ୍ତା ଦିନରେ ବ୍ଲକ ଘେରାଉ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଲକ୍ଷ୍ମୀପୁରରୁ ଶିବପ୍ରସାଦ ଖରାଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।